ବଦଳିଲା ସ୍କୁଲ ନିୟମ। ଓଡ଼ିଶାର ଆକାଶରୁ ଏବେ ଏମିତି ନିଆଁ ବର୍ଷୁଛି, ଯେଉଁଥିପାଇଁ ଯେକୌଣସି ସମୟରେ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଏଭଳି ସ୍ଥିତିରେ ସବୁଠୁ ଅଧିକ ହଇରାଣ ହେଉଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀ। ତେବେ ସେମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ସମସ୍ତ ସ୍କୁଲରେ ବଦଳି ଯାଇଛି ପାଠପଢ଼ା ସମୟ। ଏବେ ଜାଣିବା କ'ଣ ରହିଛି ସରକାରଙ୍କ ନୂଆ ନିର୍ଦ୍ଦେଶନାମା। ରାଜ୍ୟ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁଯାୟୀ ଓଡ଼ିଶାର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ସ୍କୁଲରେ ଏବେ ସକାଳୁଆ ପାଠପଢ଼ା ହେବ। ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କ ପାଇଁ ସ୍କୁଲ ସମୟ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। ଖରାଦିନିଆ ଛୁଟି ବା ସମର ଭ୍ୟାକେସନ ଆରମ୍ଭ ହେବା ପର୍ଯ୍ୟନ୍ତ ଏହି ନିୟମ ଜାରି ରହିବ। ଖାଲି ସମୟ ବଦଳିନି, ବରଂ ପିଲାଙ୍କ ଖାଦ୍ୟ ଏବଂ ପାନୀୟ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସରକାରୀ ସ୍କୁଲଗୁଡ଼ିକରେ ମଧ୍ୟାହ୍ନ ଭୋଜନ ବା ମିଡ୍ ଡେ ମିଲ୍ର ସମୟକୁ ଶୀଘ୍ର କରିବାକୁ କୁହାଯାଇଛି, ଯେପରି ପିଲାମାନେ 10:30 ମଧ୍ୟରେ ଖାଇ ଘରକୁ ଫେରିଯାଇପାରିବେ। ଏହା ସହ ପ୍ରତି ସ୍କୁଲରେ ପାନୀୟ ଜଳର ସୁବିଧା ରଖିବାକୁ କୁହାଯାଇଛି। ସ୍କୁଲରେ ଓଆର୍ଏସ୍ ପ୍ୟାକେଟ୍ ମହଜୁଦ ରଖିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ଖରା ସମୟରେ ପିଲାମାନଙ୍କୁ କୌଣସି ଖେଳ କିମ୍ବା ଶାରୀରିକ ବ୍ୟାୟାମ ପାଇଁ ପଡ଼ିଆକୁ ନ ଛାଡ଼ିବାକୁ ପରାମର୍ଶ ଦିଆଯାଇଛି। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ କହିବା ଅନୁସାରେ, ଅସହ୍ୟ ଗରମ ହେଉଥିବା ଜିଲ୍ଲାରେ ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ବିଦ୍ୟାଳୟ ଛୁଟି ହେବା ନେଇ ନିଷ୍ପତ୍ତି ନିଆଯିବ। ଏହା ସହ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଅନୁଭୂତ ହେଉଥିବା ଖରାକୁ ନଜରରେ ରଖି ତର୍ଜମା କରୁଛନ୍ତି। ସେହି ଜିଲ୍ଲାର ଜିଲ୍ଲାପାଳ ଏ ସଂକ୍ରାନ୍ତରେ ରିପୋର୍ଟ ଦେବା ପରେ ଏସ୍ଆର୍ସି ଗ୍ରୀଷ୍ମ ପ୍ରବାହ ନେଇ ବୈଠକ ଡାକି ସମୀକ୍ଷା କରିବା ପରେ ହିଁ ଖରା ଛୁଟି ପାଇଁ ନିଷ୍ପତ୍ତି ନିଆଯିବ। ସରକାରଙ୍କ ଏହି ନିଷ୍ପତ୍ତିକୁ ଅଭିଭାବକ ଏବଂ ଶିକ୍ଷକ ମହଲରେ ସ୍ୱାଗତ କରାଯାଇଛି। ଅନେକ ଅଭିଭାବକଙ୍କ କହିବା କଥା ହେଉଛି, ପିଲାମାନେ ଖରାରେ ଫେରିଲା ବେଳେ ଅଂଶୁଘାତର ଭୟ ରହୁଥିଲା। ଏବେ 10:30ରେ ଛୁଟି ହେଲେ ସେମାନେ ନିରାପଦରେ ଘରକୁ ଫେରିପାରିବେ। ତେବେ ସ୍କୁଲ ଛୁଟି ହେବା ପରେ ପିଲାମାନଙ୍କୁ ସିଧା ଘରକୁ ନେଇଯିବାକୁ ପରାମର୍ଶ ଦିଆଯାଇଛି। ପିଲାଙ୍କୁ ସାଙ୍ଗରେ ପାଣି ବୋତଲ ଦିଅନ୍ତୁ ଏବଂ ଖରାରେ ଖେଳିବାକୁ ବାରଣ କରନ୍ତୁ। ଗ୍ରୀଷ୍ମ ପ୍ରବାହକୁ ନେଇ ଆସୁଥିବା ପରବର୍ତ୍ତୀ ଅପଡେଟ୍ ଏବଂ ସ୍କୁଲ ଛୁଟି ସମ୍ପର୍କିତ ସମସ୍ତ ଖବର ପାଇଁ ଆମ ଓଟିଭି ଡିଜିଟାଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। Bureau report, OTV digital.